ଆଉ କ'ଣ ପଢ଼ିବ କୁହ? ସେଇଟା ଲାଷ୍ଟକୁ ପଢ଼ିବା। ସେଇ ସ୍ମରଣୀୟ ଦିବସ ପଢ଼ିବା। ମିତ୍ରତା ସରିଯାଇଛି। ତମାନେ ଆସିନ, କୋଉମାନେ ଆସିନଥିଲ? ମିତ୍ରତା ପଢ଼ା ହେଇଛି। ହଁ, ମିତ୍ରତା ଆଉଥରେ ପଢ଼େଇଦବା, ରିଭିଜନ। ଆଉ ସବୁ ବିଷୟର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା। ମିତ୍ରତାର ମୁଁ ସମରି ତମକୁ କହିଦେବି, ହେଲା? ଆଉ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା। କ'ଣ ହେଲା? ମିତ୍ରତା ପଢ଼େଇବା କହିଲି। ହଁ, କୋଉ ଚାରିଟା? ମିତ୍ରତା, ସାପମୋଚନ, ଝେଲମ ନଦୀ। ଏଇଠି ଏକ୍ଜାମ ହବ। ଝେଲମ ନଦୀର ସନ୍ଧ୍ୟା, ହିମକାଳ। ହଉ, ଯୋଉ ଚାରିଟା ବିଷୟ ପଢ଼ିବ, ସେଇ ଚାରିଟା ବିଷୟ ଆଜି ଡିସ୍କସନ୍ କରିଦେବା, ହେଲା? ଆଉ କୋଉ ବିଷୟ ପଢ଼ିବ? ସେ କହିଲେ ଚାରିଟା ବିଷୟ ଏକ୍ଜାମରେ ପଢ଼ିବ। ତିନିଟା, ଚାରିଟା ଛଡ଼ା ହେଇଯିବା ଗ୍ରୁପରେ। ଏଇ ମିତ୍ରତା, ଏଇ ମିତ୍ରତା, ସାପମୋଚନ, ଝେଲମ ନଦୀର ସନ୍ଧ୍ୟା, ହିମକାଳ, ହେଲା? ହଁ, ମୁଁ ଏ ଦୁଇଟା ପଚାରି ଦିଏ କୋଶ୍ଚିନ୍ ଆନ୍ସର, MCQ ଯେଉଁ ସର୍ଟ କୋଶ୍ଚିନ୍, ତାପରେ ସେ ଦୁଇଟାର ଡିସ୍କସନ୍ କରିଦେବା, ହେଲା? ଶୁଭୁନି, କ'ଣ ହେଲା? ପଢ଼ିବ? ପଢ଼ିବନି ତ ଆଉ କାହିଁ ପଢ଼ିବ? ସାର୍ ଯଦି ଦେଇଥିବ ଦେଖ, ମୁଁ କୋଶ୍ଚିନ୍ ତିଆରି କରିନି ସାର୍ ମତେ। ଗ୍ରାମାର ତ ନାହିଁ। ଗ୍ରାମାର ନାହିଁ ଯଦି ପଢ଼ିବନି ଆଉ। 23 23। ଏଇ ଝେଲମ ନଦୀର ସନ୍ଧ୍ୟା ବାହାର କର, ପଚାରିବି କୋଶ୍ଚିନ୍ ଆନ୍ସର, ଲାଷ୍ଟକୁ ଡିସ୍କସନ୍ କରିଦେବି, ହେଲା?
ସରସ୍ୱତୀ ପୂଜା ଦିନ ପାଠ ପଢ଼ାନ୍ତିନି, ସେଥିପାଇଁ ତା ପରଦିନ।
ହୁଁ, ସରସ୍ୱତୀ ପୂଜା ଦିନ ମୁଁ ପଢ଼େ। ମୁଁ ସ୍କୁଲରେ ପଢ଼ିଲା ବେଳେ ପଢ଼ୁନଥିଲି, କିନ୍ତୁ ଏବେ ପଢ଼ୁଛି। ଆଁ ନା, ଘରେ ଥିଲାବେଳେ ସମସ୍ତେ ଜେଜେମା ହେରିକା କୁହନ୍ତି କି ସରସ୍ୱତୀ ପୂଜା, ଗଣେଶ ପୂଜା ପାଠ ସେଇଦିନ ପଢ଼ା ହୁଏନି। ତ ଏଇଠିକି ଆସି ହଷ୍ଟେଲରେ ରହିଲା ପରେ ଧର ତା ପରଦିନ ଏକ୍ଜାମ୍ ଥିବ, ତ ସେଇଦିନ ପଢ଼େ। ହଁ, ତ ସେଇଦିନ ପଢ଼ିବନି ଆଉ କେମିତି କ'ଣ ହବ? ନ ପଢ଼ିଲେ କ'ଣ ଠାକୁର ମୁଣ୍ଡରେ ପୁରେଇ ଦେବେ? ସେଇଟା ତ ନୁହଁ ନା। କିଛି ନାହିଁ, କ'ଣ ଅଛି? ଠାକୁର କୋଉଠି କହିଛନ୍ତି? ଠାକୁର କହିଛନ୍ତି ପୂଜା କରିବା, ତାଙ୍କର କହିଛନ୍ତି ପାଠ ପଢ଼ିବ। କ'ଣ ହେଲା? କିଏ କ'ଣ କହୁଛ? କୋଶ୍ଚିନ୍ ଆନ୍ସର ଦେଖ। 1 ମାର୍କିଆ, 2 ମାର୍କିଆ ପଚାରିଦେଲେ ତମ ଟୋଟାଲି ବିଷୟ ହେଇଯିବ କଭର। ଝେଲମ ନଦୀ କୂଳରେ ଶ୍ରୀନଗରବାସୀ, ମୁଁ ତ କହିଦେଲି ଆନ୍ସରଟା। ହଁ, ଖଟା ଦେଖ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଏଇ ହାତ ଟେକିବ, ସବୁ ଗୁଁ ପୁଁ ହେଇ କହିଦେବେ। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ତ ମୁଁ ପଚରା ହେଇଥିଲା। ଝେଲମ ନଦୀର ଜଳର ରଙ୍ଗ କିପରି? ଆଉ କାହିଁ ହାତ ଟେକିବ? ଆଉ ହାତ ଟେକନା, ଥାଉ। ହାତ ଟେକୁଛନ୍ତି, ଗାଢ଼ ନୀଳ। ଶ୍ରୀନଗର କାହାର ହୃଦୟ? ଲେଖକ କ'ଣ ଭଡ଼ା ନେଲେ? ହାଞ୍ଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ହେଇଗଲା? ଏଇଠି ତ ପରୀକ୍ଷାରେ ପୁରା କେତେ ମାର୍କ ହବ? 30, 40ରୁ ପୁରା 45। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ଏଇ ସେତୁ ଗୁଡ଼ିକ କେଉଁଥିରେ ତିଆରି?
ଝେଲମ ନଦୀରେ ଧାତ୍ରୀ ତରୀ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ଲୋକେ କେଉଁଥିରେ ଆସି ଜିନିଷପତ୍ର ଖର୍ଦ୍ଦି କରି ନିଅନ୍ତି? ଝେଲମ ନଦୀର ସନ୍ଧ୍ୟା କାହାପରି ସୁନ୍ଦରୀ? ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ରାଜା ପୁଅ, ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ସେ ଲାଷ୍ଟ ବେଞ୍ଚରେ କ'ଣ ଏତେ ଜଣ ବଇଛନ୍ତି? ସେ ଆଗ ବେଞ୍ଚକୁ ଆଉ ଜଣେ ପଳେଇ ଆସୁନା, ଜାଗା ନାହିଁ। ମାନେ ପୁରା ସାତ ସାତ ଆଠ ଜଣ ବଇଛନ୍ତି। ସାତ ଭାଇ ତ ବୈର ତ ବୈର। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ବସିଲା? କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ଆଜି ପୁରା ଖାଲି ପୁଅ ପିଲା, ଆଉ ଝିଅ ପିଲା ପାଟି ସବୁ ଚିଲଉଛ। ବିନା ଅପସନ୍ ବାଲା ଭାଇ ଆସିବା ଆଗକୁ ଅପେକ୍ଷା। ହଁ, ଏକ୍ଜାମରେ ମୁଁ ତ କୋଶ୍ଚିନ୍ ତିଆରି କରିନି। ଯଦି ବି କଲି, କ'ଣ ଯୋଉ MCQ ଦେବି? ଦେବିନି, ଦେଇନଥିଲି, ଦେବି। ହଉ, ଠିକ ଅଛି। ମନ୍ତ୍ରୀ ପୁଅ ହଁ ନିଜେ କଟୁଆଳ କ'ଣ ପରିକ୍ରମା କରୁଥିଲା? କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜାଙ୍କ ଭଉଣୀ ନା ରାଜା ଝିଅ? ରାଜାଙ୍କ ଭଉଣୀ। ଶିକାରା କେଉଁ ଘାଟରେ ଲାଗିଲା? ଝେଲମାର କୋଳରେ କେଉଁମାନେ ଲାଳିତ? କେଉଁ ମାର କୋଳରେ? ଏଟା କହିପାରିଲେନି ଆଉ। କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? ଏଇ, କାହିଁ ଗପୁଛ? ଝେଲମ ନଦୀର ଆକାର କିପରି? କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରୁଛି? ଆଉ କଣ ପାଟି ଶୁଭୁନି? ଏ ଅପସନ୍ ଥିଲା ବୋଲି ପାଟି ଶୁଭୁଥିଲା ବୋଧେ ମତେ ଲାଗୁଛି। କହୁଛନ୍ତି ହଁ। ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି ସବୁଠାରୁ ପ୍ରାଚୀନ ସେତୁ ନାମ କ'ଣ? କେତେ ମସିହାରେ ହେଇଥିଲା? ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ କେତୋଟି ସେତୁ? ସାତଟି ସେତୁ ପାରି ହେବାକୁ ପଡ଼େ। ନୌକାରେ କେଉଁମାନେ ବାସ କରୁଛନ୍ତି? ପରିବାର। କିଏ ହାଉସ ବୋଟ ଓଳାଉଛି ଏବଂ ଉତ୍ତର ଦିଗକୁ ଅନାଇ କ'ଣ ଭାବୁଛି? କ'ଣ ଭାବୁଛି? ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ କ'ଣ? ଶ୍ରମ ଊଣା ହେବ, ଥଣ୍ଡା ପାଣିରୁ ବଞ୍ଚିଯିବ। ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି ବୋଲି କୁହାଯାଇଛି? ଖଲାସି। କୂଳରେ ବସି ବୁଢ଼ା ପଠାଣ କ'ଣ ଖାଉଥିବାର କୁହାଯାଇଛି? ଝାଟକାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ଲେଖକ ହାଞ୍ଜିକୁ କ'ଣ କହିଲେ? ରାଜା ପୁଅ କାହା ସଙ୍ଗରେ ସଙ୍ଗାତ ବସିଥିଲା? ହାଇ, ସେ ପଛ ଦି ଜଣ କାହିଁ ମୁଣ୍ଡ ତଳୁ କରି ଗପୁଛ? ଉପରକୁ ଟେକ। କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅ ରାଜା ପୁଅକୁ କହିଲା? ରାଜା ଜେମାକୁ ସ୍ୱପ୍ନ ଦେଖି। କିଏ ଭଲ ପିଠା କରି ରାଜା ଜେମାଙ୍କ ପାଖକୁ? ମନ୍ତ୍ରୀ। କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଆଉ କ'ଣ କହିଲା? ମୋ ସାଙ୍ଗ ପିଠା ଦେଇଛି, ଖାଇବ। ସେ କ'ଣ କହିଲା? ହଁ।
ହଁ, ଏଇଟା ସଇଲା ଦି। ମନ୍ତ୍ରୀ ପୁଅଙ୍କ ଠାରୁ ରାଜା ପୁଅ କଥା ଶୁଣି ଜେମା କ'ଣ କହିଲା? ପରବୃଦ୍ଧି ପ୍ରଳୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ରାଜଜେମା ଯେତେବେଳେ ଯାଇଥିଲେ, ରାଜା ପୁଅ ଦେଖିଲା ବେଳକୁ ଶୋଇପଡ଼ିଥିଲେ। ତାପରେ ସେ ଫେରିକି ଆସିଲେ, କହିଲେ ପରବୃଦ୍ଧି ପ୍ରଳୟ। କଟୁଆଳ ନଗର ପରିକ୍ରମା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? ରାଜା କଏଦୀ ଘରେ କାହାକୁ ଦେଖିଲେ? 2 ମାର୍କିଆ ପଚାରିଦବା। ଝେଲମାର କୋଳରେ ଶ୍ରୀନଗରବାସୀ କିପରି ଲାଳିତ ହୋଇଛନ୍ତି? କିପରି କହିଲ ବା? ସର୍ଟ କୋଶ୍ଚିନ୍ ଏଇଟା ସେଇଆ ବା। ଏ ଲଙ୍ଗ କୋଶ୍ଚିନ୍ ଲେଖିଦବ ନହେଲେ ଆଉ ହେଲା। ନେକ୍ସଟ କୋଉ ବିଷୟ? ସାପ ମୋଚନ। ତମର କଲେଜ ଏକ୍ଜାମ କେବେ? Final exam March, March.
March, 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 March.
ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁରର କଥା କହିଛନ୍ତି? ଏଇ ସାପମୋଚନ ବିଷୟ ବାହାର କର, 107 ପେଜ। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? କୂପରେ ପଡ଼ିଥିବା ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? କିଏ ହସିବ? କୃକଲାସ ହସିବ। ରୋହିଣୀ ସୁତ କୃଷ୍ଣପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ପାଟି ପୁରା ଜୋରସୋର ଚାଲିଛି। ଆଗରେ ବସି ଗପୁଛନ୍ତି। ଦ୍ୱାରକାପୁରର ବଧୂମାନେ କୃଷ୍ଣପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? କିଏ କୃକଲାସକୁ ତା ପୂର୍ବ ଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? କୃକଲାସ ପୂର୍ବ ଜନ୍ମରେ କ'ଣ ଥିଲା? ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ? ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ କଲେ? ମାନେ ଗାଈ ଯେତିକି ଜାଗାରେ ରହିବ ସେତିକି ହେଲା। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ ଦେଇଥିଲେ? ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ପାପ ଭୋଗର ଅନ୍ତେ ନୃଗରାଜ କାହାକୁ ଭେଟିବେ ବୋଲି ଯମ କହିଥିଲେ? ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ? ଦଶମ। କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ? ଶାମ୍ବ, ପ୍ରଦ୍ୟୁମ୍ନ। କୃଷ୍ଣ କୁମାରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? ବା ବାରି। ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ?
କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? କୃକଲାସ। କୃକଲାସର ଆକାର କିପରି ଥିଲା? କୃଷ୍ଣ ପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? ଲାଞ୍ଜ। କୃଷ୍ଣ ପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ଲାଞ୍ଜ। କୃକଲାସର କେଉଁ ଅଙ୍ଗ? ବାମ ହାତ କ'ଣ? ଲାଞ୍ଜକୁ ଧରି ହେଲା। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ହଁ, ଇକ୍ଷ୍ୱାକୁ ବଂଶ। ସ୍ପେଲିଂଟା ସେପଟେ ଦେଖିଦିଅ ଅଛି, ଏଇ ସର୍ଟ କୋଶ୍ଚିନ୍ ଥିଲା ବା, ଦେଖିଦଉନ। ଇକ୍ଷ୍ୱାକୁ ବଂଶ ହେଲା। କେତେ ନମ୍ବର ଗଲା? ହଁ, ଟଟା। ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? କାହାକୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ଗୋରୁମାନଙ୍କୁ ଦୋହନ ପାଇଁ ନୃଗରାଜା କେଉଁ ପାତ୍ର ଦାନ ଦେଇଥିଲେ? କାଂସ୍ୟ ପାତ୍ର। ନୃଗରାଜାଙ୍କ ଦାନରେ ତ୍ରୁଟି ରହିଲେ କେଉଁଠି? କେଉଁଠି ତ୍ରୁଟି ରହିଲା? ଜଣେ ବ୍ରାହ୍ମଣକୁ ଯୋଉ ଦାନ ଦେଇଥିଲେ, ସେଇ ଗାଈକୁ ଆଉ ଜଣକୁ ଦେଇଥିଲେ, ସେଇଟା ତାଙ୍କର ଭୁଲ ଥିଲା। ବିପ୍ର ଧେନୁର କଣ ଧରି ନିଜ ପୁରକୁ ଗଲା? ଗୋଟେ ଛାଡ଼ିଦେଲି କି? ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନ। ତିନିଟା ସେ ଦିଟା ଛାଡ଼ି ଦେଇଛି କହୁନ ତ। ଧେନୁକୁ ଚିହ୍ନିବା ପରେ ବିପ୍ର ତାର କଣ ଧରିଲା? ଲାଞ୍ଜ। ଏଇଟା ସରିଲା। ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କଣ ଉତ୍ତର ଦେଲେ? ଏଇଟା ହଉଛି ମୋ ଗାଈ ନା। ପ୍ରୁଫ ଦେଖେଇଥିଲ ତାକୁ। ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କଣ ହେଲା? ମାଡ଼ଗୋଳ ତ ହେଲେ, ଆଉ କଳି ହେଲେ, ମାଡ଼ଗୋଳ ବି ହେଲେ। ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ରାସ୍ତା ମଝିରେ। ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ଦେଇଥିବା ଦାନ ହରଣ କଲେ କଣ ହୁଏ? କଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜଙ୍କୁ କହିଛି? ବିପ୍ରର ବାକ୍ୟ ଶୁଣି ନୃଗରାଜଙ୍କ ଶିରରେ କଣ ପଡ଼ିଲା? ଦାନ କ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ନାଇଁ, ଯେତେବେଳେ ସେ ଜାଣିଲେ କି ମୋ ଦ୍ୱାରା ଏଇ ଭୁଲ ହେଇଛି, ଦି ଜଣ ବ୍ରାହ୍ମଣ ପୁରା ତାଙ୍କୁ ବହୁତ ଗାଳି କଲେଣି, ସେତେବେଳେ ତାଙ୍କର କଣ ମାନେ ତାଙ୍କ ମୁହଁ, ତାଙ୍କ ମୁଣ୍ଡରେ ଯେମିତି ବ୍ରଜ ପଡ଼ିଲା ଭଳିଆ ଲାଗିଲା। ତାପରେ ସେ ପୁରା ଥରିବାକୁ ଲାଗିଲେ। ଏଇଟା ହବନି? ପ୍ରତିକ୍ରିୟା କଣ ହେଲା, ମାନେ ସାଙ୍ଗେ ସାଙ୍ଗେ ସେ ତାଙ୍କର ପ୍ରତିକ୍ରିୟାଟା କେମିତି ଥିଲା? ତାପରେ ଦେଖ ଆସିବ, ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ? କେଉଁଠାରେ? ତାଙ୍କ ରାଜ ଦରବାରରେ ବା, ତାଙ୍କୁ ଯୋଉଠି କ୍ଷମା ପ୍ରାର୍ଥନା କରିଥିଲେ ହେଲା। ବିପ୍ରଙ୍କ ପାଦ ଧରି ରାଜା କଣ ସଂକଳ୍ପ କଲେ? ସେ ଏଇ ଗୋଟାଏ ଗାଈ ବଦଳରେ ତାଙ୍କୁ ଲକ୍ଷେ ଗାଈ ଦେବେ, କିନ୍ତୁ ତାଙ୍କୁ ସେ ସେଇ ଗୋଟାଏ ଧନୁ ଫେରେଇ ଦେବା ପାଇଁ କହିଥିଲେ। ବିପ୍ରଙ୍କ ପାଦ ଧରି ନୃଗରାଜା କଣ ଅନୁରୋଧ କଲେ? ସେଇଟା ହବ, ବିପ୍ରଙ୍କ ପାଦ ଧରି ରାଜା କଣ ସଂକଳ୍ପ କଲେ ନା ଏଇ ଗୋଟେ ଗାଈ ବଦଳରେ ମୁଁ ତମକୁ ଲକ୍ଷେ ଧନୁ ଦେବି। ତାପରେ ଏଇଟା ଯୋଉ କହିଲେ କି ବିପ୍ରଙ୍କ ପାଦ ଧରି ନୃଗରାଜା କଣ ଅନୁରୋଧ କଲେ? ଅନୁରୋଧ କଲେ କି ତାଙ୍କୁ ସେଇ ଗୋଟାଏ ଧନୁ ଫେରେଇ ଦେବା ପାଇଁ। ନୃଗରାଜା କଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? କଣ କଣ? ଲକ୍ଷେ ଗାଈ ଦେବେ, ତାକୁ ରହିବାକୁ ଜାଗା ଦେବେ, ହେଲା, ଆଉ କଣ ନା ସୁନା ଅଳଙ୍କାର ଆଉ ଯୋଉ ସେ ଯୋଉ ବ୍ରାହ୍ମଣ ରହିବା ପାଇଁ ପୁରା ଭଲ ଘର କରିଦେବେ, ତାକୁ ଶୋଇବା ପାଇଁ ପୁରା ଭଲ ପଲଙ୍କ ଦେବେ, ତାକୁ ପିନ୍ଧିବା ପାଇଁ ବି ଭଲ ମାନେ କ'ଣ ଏଇ ଯୋଉ ପାଟ ବସ୍ତ୍ର ଦେବେ, ତାର ସେବା କରିବା ପାଇଁ ଦାସୀ ବି ଦେବେ, ହେଲା, ମାନେ ସବୁ ଦେବେ ବୋଲିକିନା କହିଥିଲେ। ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କ'ଣ କହିଲା? ମୋର ଲକ୍ଷଟା ଧନ ଦରକାର ନାହିଁ। ସେ ରାଗି ସେଇଠୁ ପଳେଇଲା ନାଇଁ। ରବି ନନ୍ଦନ ନୃଗରାଜଙ୍କୁ କ'ଣ ଆଜ୍ଞା ଦେଲେ? ଫାଷ୍ଟ ପ୍ରଥମେ ପାପ ଭାର ନା ଆଗେ ମାନେ ପୁଣ୍ୟ ଭାର ହଁ ଭୋଗ କରିବ। ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ କେଉଁ ଭାର ଭୁଜିବେ ବୋଲି କହିଲେ? ଫାଷ୍ଟ ପାପ, ତାପରେ ପୁଣ୍ୟ। କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଏ? ବ୍ରାହ୍ମଣଙ୍କ ଅଭିଶାପ। ଏଇଥିରେ ଗୋଟେ କ'ଣ ଅଛି, ବ୍ରହ୍ମସ୍ୱ ନା କ'ଣଟା ନାଇଁ, ବ୍ରହ୍ମସ୍ୱ ପାପ ନା କ'ଣଟା ଅଛି। ପାପ ଭାର ଭୋଗ କରିବା ପାଇଁ ନୃଗରାଜ କେଉଁ ଜନ୍ମ ନେଇଥିଲେ? ନୃଗରାଜ ପାପର ଅନ୍ତ ପରେ କାହାକୁ ଭେଟିବେ ବୋଲି ଆଜ୍ଞା ଦେଇଥିଲେ? କାହାର କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ? କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? ଏମିତି ଲେଖିବ, ମାଳିଟି ଯେମିତି ତାର ଫୁଲହାରକୁ ଅତି ସୂକ୍ଷ୍ମରେ ଧରେ, ସେମିତି ଶ୍ରୀକୃଷ୍ଣ କ'ଣ କଲେ ନା କୃକଲାସର ଲାଞ୍ଜକୁ ଆଣି ବାମ କରରେ ଆଣିକିନା ବାହାରେ ଛାଡ଼ିଲେ। କୃଷ୍ଣ କୂପ ମଧ୍ୟରୁ କୃକଲାସକୁ, ଏଇଟା ତ ସରିଲା। କେଉଁ ପୁଣ୍ୟ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ? କୋଉ ପୁଣ୍ୟ ବଳ? ସେ ଯୋଉ କେତେ କେତେ ସବୁ ଗାଈ ଦାନ ଦଉଥିଲେ, ହେଲା। କୃଷ୍ଣଙ୍କର କର ସ୍ପର୍ଶରେ କୃକଲାସର କ'ଣ ହେଲା? ଦିବ୍ୟ ରୂପ ଧାରଣ କଲା। କେଉଁ ପାପକୁ ମହାଘୋର ବୋଲି କୁହାଯାଇଛି? ଏଇଟା ଦିଥର ଦେଇଦେଇଛି ନାଇଁ। ନୃଗରାଜଙ୍କୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? 3 ନମ୍ବର କରିବା। ଏଇଥିରେ ତ ସବୁ ପଣ୍ଡିତ ହେଇଗଲେ ଆଉ। ତାପରେ ହିମକାଳ। ମିତ୍ରଟା ଲାଷ୍ଟ ଏକାଥରେ ଡିସ୍କସନ୍ କରିବା, କୋଶ୍ଚିନ୍ ଆନ୍ସର ହେଲା। ପିଲାମାନେ, ହିମକାଳଟା ସହଜ ନୁହଁ, ସହଜ ନୁହଁ। କ'ଣ ଶୀତ ଦିନ ବିଷୟରେ ତମେ ଲେଖିପାରିବନି? ବା ହିମକାଳ ମାନେ ଶୀତ ଦିନ ବା, ଆଉ କଷ୍ଟ କ'ଣ? ଶୀତ ଦିନ କ'ଣ ହୁଏ? ଅତ୍ୟଧିକ ଶୀତରୁ ପଦ୍ମବନ ପଡ଼ିଗଲା। ଆଦେହରେ କିଏ କ୍ୟାରେକ୍ଟର ଅଛି? ଶୀତ ଦିନର କଥା ହିଁ କୁହାଯାଇଛି ଆଉ ପଦ୍ମ ଫୁଲ କଥା କୁହାଯାଇଛି। ପଦ୍ମ ଫୁଲ କେମିତି ଯେମିତି ଶୀତ କାକରରେ ପଦ୍ମ ଫୁଲ କେମିତି ମାନେ ବିନାଶ ପାଇଲା, ଯେମିତି ପୁରା କେତେ ଗୁଡ଼ାକ ଫୁଲ ପୁରା ଛୋଟ ଛୋଟ ଫୁଟେ ନା, ମାନେ ଖରାଦିନେ ଫୁଲଟା ବହୁତ ଭଲରେ ପୁରା ଫୁଟେ, କିନ୍ତୁ ଶୀତ ଦିନେ ବହୁତ ଶୀତରୁ ପଦ୍ମ ଫୁଲ ବନ ପୁରା ପୋଡ଼ିଗଲା। ପଦ୍ମବନ ପଡ଼ିଗଲା। ତାପରେ ଲେଖକ କହୁଛନ୍ତି କି ପଦ୍ମଫୁଲ କାହାର ପ୍ରିୟ? ସୂର୍ଯ୍ୟ ହଉଛନ୍ତି ପଦ୍ମଫୁଲର ସ୍ୱାମୀ, ତାପରେ ଲକ୍ଷ୍ମୀଙ୍କର ବାସ, ଆଉ କିଏ ନା ଶ୍ରୀକୃଷ୍ଣ ତାକୁ ହାତରେ ଧାରଣ କରନ୍ତି। ତାପରେ କିଏ? ବ୍ରହ୍ମାଙ୍କର ବି ହଁ। ସେଥିପାଇଁ ସେ କହିଲେ କି ଯାହା ଭାଗ୍ୟରେ ଯାହା ଭୋଗିବାର ଥିବ ତାକୁ କେହି ବି ହେଲେ ବଦଳାଇ ପାରିବେ ନାହିଁ। ନହେଲେ ଏତେ ଏତେ ବଡ଼ ଦେବତା ହେଇକିନା ମଧ୍ୟ ସାମାନ୍ୟ ପଦ୍ମ ଫୁଲଟାକୁ ବି ବଞ୍ଚାଇ ପାରିଲେନି। କୋଉଠି ନା ହିମକାଳରେ ହେଲା। ସେମିତି ହିମକାଳ କଥା କେମିତି ଶୀତ ଦିନ ଆସିଲେ, ମାନେ ଖରା ଦିନେ କେମିତି କର୍ପୂର ଚନ୍ଦନ ସମସ୍ତଙ୍କର ପ୍ରିୟ ହେଇଥାଏ, ଶୀତ ଦିନ କେମିତି ସେ ସମସ୍ତଙ୍କର ଶତ୍ରୁ ହେଇଯାଏ, କେହି ତାକୁ ଭଲ ପାଆନ୍ତିନି। ଆଉ ନିଆଁ ଖରା ଦିନେ କେମିତି ସମସ୍ତଙ୍କର ଶତ୍ରୁ ହେଇଥାଏ, ତାକୁ ଯେମିତି ଶୀତ ଦିନ ଆସିବ ସମସ୍ତେ ମିତ୍ର ବୋଲି ଭାବନ୍ତି। ସନ୍ଧ୍ୟା ହେଲେ ମାନେ ସମସ୍ତଙ୍କ ଘର ମାନେ ଗାଁ ଗାଉଁଲେ ମାନେ କେତେ କୁଟା ଆଣି ଥୋଇ ଦେଇଥିବେ, ତାକୁ କଣ କରୁଥିବେ ନା ନିଆଁ ଲଗେଇକିନା ସମସ୍ତେ ଏମିତି ସେକି ହଉଥିବେ ହେଲା। ଆଉ କଣ ଅଛି ହିମକାଳରେ? ଦେଖ, ଦଣ୍ଡଧର କହିଲେ କଣ ବୁଝ? ଯମ ଦେବତା। ନିମ୍ନଲିଖିତ କେଉଁ ନାମଟି କୃଷ୍ଣଙ୍କର ନୁହେଁ?
ରୋହିଣୀ ନନ୍ଦନ କିଏ? ହେଇ ସେ ପଛ ଆଉ ତ ଉତ୍ତର ବାହାରୁନି। ଏ ଅପସନ ଅଛି। ପଦ୍ମିନୀର ସ୍ୱାମୀ କିଏ? ଏବେ ବା କହିଲି ସୂର୍ଯ୍ୟ, ପାଟିରୁ ବଚନ ବାହାରୁନି। କର୍ପୂର ଚନ୍ଦନ କେତେବେଳେ ଅଗ୍ନିଠାରୁ ଜଳ ପ୍ରଦାନ ହୁଏ? ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ପାଣି ନା କ୍ଷୀର? ରୋ ମୁଁ ଟିକେ ଦେଖିଦିଏ। ହଁ, କରେ ପ୍ରାଣତ୍ୟାଗ ମିତ୍ର ସାଙ୍ଗରେ। ମତେ ଲାଗୁଛି ଏଇଟା କ୍ଷୀର ହବ ବୋଲି। ମାନେ ଯେତେବେଳେ ନିଆଁଟା ଜଳିବ ସେତେବେଳେ କ'ଣ, ଦେଖ ମୁଁ କହୁଛି, ମାନେ କ୍ଷୀର ଥିବ, ଯେତେବେଳେ ନିଆଁଟା ପୁରା ଫୁଟିବ ତା ଦେହରୁ କ'ଣ ପାଣି ମରିଯିବ, ପାଣି ମରିବ। ସେ ପାଣି ମଲା ଭିତରେ କିଛି କ୍ଷୀର ବି ମରିବ। ସେଇ ମାନେ କାହା ସାଙ୍ଗରେ? ସେଇ ପାଣି ସାଙ୍ଗରେ ମିତ୍ର କିଏ? କ୍ଷୀର ପ୍ରାଣତ୍ୟାଗ କଲା। ହଁ, 12 ନମ୍ବର କ'ଣ ଅଛି? କିଛି ପ୍ରୀତି ଅଛି ପୟ ପୟରେ କରେ ପ୍ରାଣତ୍ୟାଗ ମିତ୍ର ସଙ୍ଗରେ। ସେ ଦେଇଛି ପାଣି କ୍ଷୀର, ପାଣି କ୍ଷୀର ଯେମିତି କ'ଣ ମିତ୍ର। ହଁ, ମତେ ଲାଗୁଛି କି ସେଇଟା ହବ ବୋଲି କ୍ଷୀର ବୋଲି। ପାଣି କ୍ଷୀର ଦିଟା ଯାକ। ହଉ ଠିକ ଅଛି, ପାଣି କରିଦବା। ଆଉ ମତେ କିନ୍ତୁ ଲାଗୁଛି କି କ୍ଷୀର ହବ। ହଁ, ଶୁଭୁନି? କହୁଛନ୍ତି ଦିଟା ଯାକ ହବନି। ସର୍ଟ କୋଶ୍ଚିନ୍ ଦେଇଛି, 1 ମାର୍କ ମିଳିବ। କୋଟି ବ୍ରହ୍ମାଣ୍ଡ ନାଥ କିଏ? ଚିତ୍ରଭାନୁର ଅର୍ଥ କ'ଣ? ଏଇ, ଚିତ୍ରଭାନୁ ଅର୍ଥ କ'ଣ? ଏଇ ସେଇ ସିଧା କହିଲ, ଚିତ୍ରଭାନୁ ଅର୍ଥ କ'ଣ? ସାଙ୍ଗେ ସାଙ୍ଗେ ତାଙ୍କୁ କହିଦେବେ ଏଇଖିନା। ଇଏ ବା ପୁରା ପରମ ମିତ୍ର ନୁହଁ, ପୁରା ମିତ୍ର ସାଙ୍ଘାତିକ। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶୀତ ଋତୁ ଲାଗି ପ୍ରଯୁଜ୍ୟ ନୁହେଁ? ହଁ, ହିମ ଋତୁରେ ନିମ୍ନଲିଖିତ କେଉଁ କାର୍ଯ୍ୟଟି ହୁଏ ନାହିଁ? ପଦ୍ମବନ କ'ଣ ବିକଶିତ। ପଦ୍ମବିନ କ'ଣ ସେଟା ଖରା ଦିନେ ପଦ୍ମ ଫୁଲ ବହୁତ ଭଲସେ ଫୁଟେ, ବର୍ଷା ଦିନେ ବି, କିନ୍ତୁ ଶୀତ ଦିନରେ। ନିମ୍ନଲିଖିତ କେଉଁ ବ୍ୟକ୍ତି ପଦ୍ମ ସହିତ ସମ୍ପୃକ୍ତ ନୁହନ୍ତି? ହେଇ, ସେ ତିନି ଜଣ ଏଇଠିକି ଆଇଲ, ଏଇ ତିନିଟା ବେଞ୍ଚରେ ବସିବ, ଆସ, ଉଠି ଆସ ଏଇଠିକି। ଆଉ ଗପୁଛ। କେଉଁ ବ୍ୟକ୍ତି ପଦ୍ମ ସହିତ ସମ୍ପୃକ୍ତ ନୁହନ୍ତି? ଶୀତକାଳରେ ପଦ୍ମର ଜଳିଯିବାକୁ କବି କ'ଣ ଭାବରେ ଗ୍ରହଣ କରିଛନ୍ତି? ଦୁଃଖ ପଡ଼ିବା ବେଳେ ବନ୍ଧୁମାନେ କି ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି? ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ହସନ୍ତି କହିଲେ କ'ଣ ବୁଝ? ହସନ୍ତି ମାନେ କ'ଣ ନା ଯେତେବେଳେ ଶୀତ ଋତୁ ଆସେ ସେତେବେଳେ ସମସ୍ତଙ୍କର ଘରେ ଯେତେବେଳେ ସନ୍ଧ୍ୟା ହେଇଯାଏ, ମାନେ ଅଗ୍ନି ଦେବତା ଯେମିତି ହସୁଥିବେ। ମାନେ ଦେଖିନ ଏଇ ଯୋଉ ଅଗିରା ପୁନେଇ ହେଲେ ସମସ୍ତେ କୁଟା ପକଉଥିବେ, ଏତେ ଏତେ ସବୁ ମାନେ ନିଆଁ ଏମିତି ଜଳୁଥିବ ପୁରା କେତେ ଉଞ୍ଚାର ସବୁ। ଆମ ଦେଶରେ କେଉଁ ମାସକୁ ହିମ ଋତୁ କୁହାଯାଏ? ନିମ୍ନଲିଖିତ କେଉଁ ନାମଟି ସୂର୍ଯ୍ୟଙ୍କର ନୁହେଁ?
ଆଉ ଏଇଟା ଅଳ୍ପ କରିଦେବା, ତାପରେ ମିତ୍ରତା ଆଉ ଅଛି, ହେଇଯିବ ଟାଇମ୍। ହିମକାଳ କବିତାର କବି କିଏ? କିଏ? ଏହି ହାଇ ହାଇ, କାହିଁ ଗପୁଛ କାହିଁକି? ଏହି କବିତାଟି କବିଙ୍କର କେଉଁ କାବ୍ୟର ଅଂଶ ବିଶେଷ? ଶୀତ ଋତୁ ଆସିବାରୁ ଦିବସର କି ଦଶା ହେଲା? ଶୀତ ଋତୁରେ କ'ଣ ଦିବସ ଛୋଟ ହୁଏନି? ବ୍ରହ୍ମାଙ୍କ ଆସନ କିଏ? ପଦ୍ମର ସ୍ୱାମୀ ବୋଲି କାହାକୁ କୁହାଯାଇଛି? କାହାକୁ କାହିଁକି ଶ୍ରୀନିବାସ ବୋଲି କୁହାଯାଇଛି? କୃଷ୍ଣଙ୍କ କରରେ କିଏ ଶୋଭା ପାଏ? କେତେବେଳେ ବନ୍ଧୁମାନେ ବିମୁଖ ହୁଅନ୍ତି? କର୍ପୂର ଚନ୍ଦନ କେତେବେଳେ ଅଗ୍ନି ପରି ପ୍ରତୀୟମାନ ହୁଅନ୍ତି? ହଁ, ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ଭଗବାନ ଜଗନ୍ନାଥ କେତେବେଳେ କାହିଁକି ଲକ୍ଷ୍ମୀଙ୍କ କୋଳରେ ବସାଇ ଅନେକ ଲୁଗା ଘୋଡ଼ି ହୁଅନ୍ତି? ଅଗ୍ନି କାହିଁକି ଘରେ ଘରେ ପୂଜା ପାଇଲେ? ଶୀତ ଋତୁ ଆସିବାରୁ। ଏଠି ଲେଖିଦବ କଣ କହିଲ? ଶୀତ ଋତୁ ନୁହଁ, ହିମକାଳ ଆସିବାରୁ ହେଲା। ଶୀତକୁ କିଏ ନିନ୍ଦା କରେ? କିଏ ନିନ୍ଦା କରେ? ଏଟା ମଣିଷ ହବ ବୋଧେ, ମଣିଷ। ଏଟା ବା ଅଛି ଏଇଠି। ଅଛି ଏଇଠି। କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ ହେଲା। ମନରୁ କିଏ ଶୀତ ଭୟ ଛାଡ଼ିଦେଲା? କିଏ? ମଣିଷ। ନବନିଶାର ସଜାଡ଼ିଲେ, ତାପରେ ମନରୁ। ହଁ। ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କ'ଣ କଲେ? କମ୍ବଳ ଘୋଡ଼େଇ ହେଲେ। ନବନିଶାର ସଜାଡ଼ିଲେ ହେଲା। ନବ ମାନେ ନୂଆ ବିଛଣା, ରେଜେଇ, ଗଦି। ଏଇ ଦେଖ, ମିତ୍ରତା, ମିତ୍ରଟା ଡିସ୍କସନ କରିଦବା। ହେବା ସେ ହଁ, ପଢା ହେଇଛି, ଟିକେ ଡିସ୍କସନ କରିଦବା। ସବୁ ସରିଲା ନା ତିନିଟାଙ୍କ ବିଷୟ? ଏଇ ଗୋଟାଏ ଲାଷ୍ଟ ବିଷୟ ରହିଲା, ଟିକେ ଡିସ୍କସନ କରିଦବା, ତାପରେ କ୍ୱେଶ୍ଚିନ୍ ଆନ୍ସର ପଚାରିଦବା ହେଲା। ଏଇ ବୈଦେହୀଶ ବିଳାସର କବି କିଏ? କେଉଁ କାବ୍ୟରୁ ଏଇଟା ଆସିଛି? ହାଇ, କାହିଁ ଗପୁଛ କାହିଁକି? ବୁଝିନ ବା? କେତେ ଛାନ୍ଦରୁ ଆସିଛି? ରାଗ କଣ? ଚକ୍ରକେଳି କେମିତି ଜାଣିବ? ବ ବ ନୁହଁ, ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 11 ହେଲା। ଆଉ ତାପରେ ବୈଦେହୀଶ ବିଳାସ କଣ ନା, ବୈଦେହୀଶ ବିଳାସ ହଉଛି 52 ଛାନ୍ଦ ବିଶିଷ୍ଟ, ଆଉ ପ୍ରତି ଧାଡ଼ିର ମାନେ ପ୍ରଥମ ଅକ୍ଷର ବ ହେଲା। ଏତିକି ମନେ ରଖିବ। ଚକ୍ରକେଳି ଯତିପାତ ତ ଚକ୍ରକେଳିରେ ନାହିଁ। ମଝିରେ ମଝିରେ ଯୋଉଠି କଣ କହିଲ ଦେଖ, ଆର ଅକ୍ଷର ସଂଖ୍ୟା ସବୁ ସମାନ ହେଲା। ଯୋଉଠି ମାନେ ଦି ଧାଡ଼ି ଥିବ, ତାପରେ ଅସମାନ ଥିବ, ସେଇଠି ହିଁ ଯତିପାତ ହୁଏ ହେଲା। ଦେଖ, ବୋଲେ ସୁଗ୍ରୀବ, ଏ ପାଟି ଚୁପ୍ କର, 10 ମିନିଟ୍ ବିଷୟ ସାରିଦେବା। ବୋଲେ ସୁଗ୍ରୀବ ରାମ କ୍ଲେଶବାସା ବେନିଜନେ ପଡ଼ିଛି ଏକ ଦଶା ହେଲା। କିଏ ନା ରାମ ଆଉ ସୁଗ୍ରୀବ। ରାମ କାହିଁକି ବନବାସ ଯାଇଥିଲେ? ଆଁ, ଦଶରଥ କହିଥିଲେ। ତାଙ୍କୁ ବୁଦ୍ଧିଟା କାହାର ଥିଲା? କୈକେୟୀଙ୍କର। ହେଲା। ସୁଗ୍ରୀବ ଯାଇଥିଲେ କଣ ପାଇଁ? ତାଙ୍କର ବଡ ଭାଇ ହଉଛନ୍ତି କିଏ ନା ବାଳି, ସୁଗ୍ରୀବଙ୍କର। ତାପରେ ସେ କଣ ହେଇଛି ନା ଯୋଉ ବାଳି ହେଇଥାନ୍ତେ କିଷ୍କିନ୍ଦା ରାଜ୍ୟର ରାଜା, କିନ୍ତୁ ତାଙ୍କର ଗୋଟେ ମାନେ ରାକ୍ଷସ ସାଙ୍ଗରେ ଯୋଉ ଯୁଦ୍ଧ ହେଇଥିଲା, ସେ ଗୋଟେ ପାହାଡ ଭିତରେ ଦି ଜଣ ଯାକ ସେ ରାକ୍ଷସ ଆଉ ବାଳିକି ମାନେ ବନ୍ଦୀ ହେଇକିନା ରହିଯାଇଥିଲେ। ସୁଗ୍ରୀବ ଭାବିଲେ ସେ ମରିଯାଇଛନ୍ତି। ତାପରେ ସିଏ ଆସି କିଷ୍କିନ୍ଦାର ରାଜା ହେଇଯାଇଛନ୍ତି। ସିଏ ଯେତେବେଳେ ରାଜା ହେଲା ପରେ ବାଳି ସେଠୁ ଆସିକିନା କହିଲେ କି ମୁଁ ବଡ ଭାଇ ଥାଉ ଥାଉ ଇଏ ସାନ ଭାଇ କଣ ରାଜା ହବ? ମୁଁ ଆକୁ ଯଦି ମାରିଦେବି ତାହେଲେ ମୁଁ ଏ କିଷ୍କିନ୍ଦା ରାଜ୍ୟର ରାଜା ହେବି। ସେଥିପାଇଁ ତାଙ୍କୁ ଖୋଜୁଥିଲେ କି ମୁଁ ଆଙ୍କୁ ମାରିବି ବୋଲି। ତେଣୁକରି କଣ କରିଥିଲେ ନା ସୁଗ୍ରୀବ ଯାଇକି ବଣ ଜଙ୍ଗଲରେ ଲୁଚୁଥିଲେ। ତ ତାଙ୍କ ସ୍ତ୍ରୀ ଯିଏ ମାନେ ବାଳିଙ୍କର ଭାଇ ବୋହୂ ହେବେ, ତାଙ୍କୁ ସେ ନେଇକିନା ବନ୍ଦୀ କରି ରଖିଥିଲେ କି ମୁଁ ଯଦି ତାଙ୍କ ସ୍ତ୍ରୀକି ରଖିଦେବି, ସେ ଯାହା ବି ହେଲେ ତାଙ୍କ ସ୍ତ୍ରୀକି ଯେବେ ବି ହେଲେ ଖୋଜିବେ କି ନେବାକୁ ଆସିବେ, ସେ ଯୋଉଦିନ ନେବାକୁ ଆସିବେ ମୁଁ ତାକୁ ମାରିବି। ହେଲା, ସେଥିପାଇଁ ସେ ବାଳି ଡରରେ ସବୁ ବଣ ଜଙ୍ଗଲରେ ଲୁଚୁଥିଲେ। ବିଭାବଂଶୁ ବୁଝିହେଲାନି? ଦେଖ, ବୋଲେ ସୁଗ୍ରୀବ ରାମ କ୍ଲେଶ, କ୍ଲେଶ ମାନେ ଦୁଃଖ ଭରା କଣ୍ଠରେ ଯେତେବେଳେ ଜଙ୍ଗଲରେ ଦୁଇ ଜଣଙ୍କର ଭେଟ ହେଇଛି, ମାନେ ଇଏ ଆ ବିଷୟରେ କହିଛନ୍ତି, ସେ ତା ବିଷୟରେ କହିଛନ୍ତି, ଇଏ କାହିଁକି ମାନେ ଜଙ୍ଗଲରେ ବୁଲୁଛନ୍ତି, ରାମ କହିଛନ୍ତି ମୁଁ ବି କାହିଁ ଜଙ୍ଗଲରେ ବୁଲୁଛି। ସେ କ'ଣ ରାମ କହିଥିଲେ ମୁଁ ପିତୃ ଆଦେଶ ପାଳନ କରିବା ପାଇଁ ଜଙ୍ଗଲରେ ବୁଲୁଛି, କିନ୍ତୁ ସୁଗ୍ରୀବ କହିଥିଲେ କି ମୁଁ କ'ଣ କରିଛି ନା ମୋ ବଡ଼ ଭାଇ ବାଳି ଡରରେ ମୁଁ ଜଙ୍ଗଲରେ ବୁଲୁଛି। ହେଲା, ଯେତେବେଳେ ଦି ଜଣ ଏଇ କଥାବାର୍ତ୍ତା ହେଇଛନ୍ତି, ମାନେ ଦୁଃଖ ଭରା କଣ୍ଠରେ କହୁଛନ୍ତି ନା, ସେ କହୁଛନ୍ତି ଆମ ଦି ଜଣଙ୍କର ଏକା ଦଶା ପଡ଼ିଛି, ଇଏ ବି ଜଙ୍ଗଲରେ କଟଉଛନ୍ତି ଜୀବନ, ସିଏ ବି ଜଙ୍ଗଲରେ, ଦି ଜଣଙ୍କର ଏକା ଦଶା। ବିବାହ ବଂଶୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବିବାହ ବଂଶ ଅର୍ଥ କ'ଣ ପିଲାମାନେ? ସୂର୍ଯ୍ୟ। ରାମଚନ୍ଦ୍ର କହିଛନ୍ତି ଯୋଉ କ'ଣ ନା ମୋର ହଉଛି ମୁଁ ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଛି। ଆଉ କ'ଣ ନା ବିଧିରେ ତ ତୁମେ ତାଙ୍କ କୁମର। କୁମର ଅର୍ଥ କ'ଣ? ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କିଏ? କିଏ? ସୁଗ୍ରୀବ। କୁମର ଅର୍ଥ କ'ଣ? ପୁତ୍ର। ହେଲା, ସେ କହୁଛନ୍ତି ମୁଁ ହଉଛି ସୂର୍ଯ୍ୟ ବଂଶରେ ଜନ୍ମ, ତମେ ହଉଛ ସୂର୍ଯ୍ୟଙ୍କର ପୁତ୍ର। ଏ ଦୃଷ୍ଟିରୁ ବି ତାଙ୍କ ଦି ଜଣଙ୍କ କ'ଣ ସମାନ ହେଲା ନାଇଁ କି? ଆଉ କ'ଣ ନା ବସୁ ଅଯୋଧ୍ୟା କିଷ୍କିନ୍ଦା ରାଜନ, ବିଭୂତିରେ ବନେ ହେଲା ସଦନ। ସେ କହୁଛନ୍ତି କି ଆମେ ଦି ଜଣ ମାନେ ରାଜ୍ୟକୁ ମାନେ ଉପଭୋଗ କରିପାରିଲେନି। ରାତି ପାଇଥିଲେ ରାମଚନ୍ଦ୍ର କ'ଣ ଅଯୋଧ୍ୟାର ରାଜା ହେଇଥାନ୍ତେ, କିନ୍ତୁ ସୁଗ୍ରୀବ ବି କିଷ୍କିନ୍ଦାର ରାଜା ହେଇକିନା ବି ସେ କ'ଣ କରୁଛନ୍ତି ନା ବଣ ଜଙ୍ଗଲରେ ବୁଲୁଛନ୍ତି, କିନ୍ତୁ ମାନେ ହଁ ଯୋଉ ରାଜ ସିଂହାସନ ଉପଭୋଗ କରିପାରୁନାହାନ୍ତି। ସେ କହୁଛନ୍ତି ଏମିତି ଯୋଗ ହେଲା ଯେ କି ମାନେ ଆମେ ରାଜା ହେବା କଥା, କିନ୍ତୁ ଏମିତି ଭଗବାନଙ୍କର ବିଡ଼ମ୍ବନା ଯେ ଆମେ ଆସିକିନା ଜୀବନ କୋଉଠି ନା ଜଙ୍ଗଲରେ ବିତାଉଛୁ। ହେଲା, ଆଉ କ'ଣ ନା ବାମା ବିଚ୍ଛେଦ ପରଧରସଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ହେଲା, ସେ କହୁଛନ୍ତି କ'ଣ ନା ବାମା ପରଧରସଣେ। ବାମା ଅର୍ଥ କ'ଣ ପିଲାମାନେ? ସ୍ତ୍ରୀ। ସୀତା ଦେବୀଙ୍କୁ କିଏ ରାବଣ ନେଇଯାଇଥିଲେ, ଆଉ ଆଙ୍କୁ ସୁଗ୍ରୀବଙ୍କ ସ୍ତ୍ରୀକି କିଏ ନା ବାଳି ନେଇଯାଇଥିଲେ। ସେଥିପାଇଁ କହିଛନ୍ତି କି ଆମ ଦି ଜଣଙ୍କର ସ୍ତ୍ରୀଙ୍କି ବି ମାନେ ଅନ୍ୟ କିଏ ମାନେ ପରଧର୍ଷଣ ମାନେ ଅନ୍ୟ କିଏ ନେଇଯାଇଛନ୍ତି। ସବୁଆଡ଼ୁ ତାଙ୍କ ଦି ଜଣଙ୍କର ସମାନ ଦଶା ହେଲାନି? ସେଥିପାଇଁ ସେ କହିଛନ୍ତି ଆମ ଦି ଜଣଙ୍କର ସମଦଶା, ମାନେ ସମାନ ଦଶା ପଡ଼ିଛି। ହେଲା, ବୁଝି ହଉଛି ନା ବୁଝି ହଉନି ବା? ବଞ୍ଚି ଦିନ ଫଳମୂଳ ଭକ୍ଷଣେ, ମାନେ ସେ ଯୋଉ ଜଙ୍ଗଲରେ ଜୀବନ ବିତାଉଛନ୍ତି କ'ଣ ଖାଉଥିବେ ସେଠି? ଫଳମୂଳ ହିଁ ଖାଉଥିବେ। ହେଲା, ଏଇ ଶୁଣ, ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଇ ଜୀବନେ। ସେ କହୁଛନ୍ତି କିଏ ନା ଅନୁଜ ଅର୍ଥ ପିଲାମାନେ କ'ଣ? ସାନ ଭାଇ। ହେଲା, ରାମଚନ୍ଦ୍ର କାର ପ୍ରବୋଧନରେ ନା ଯେତେବେଳେ ଗୋଟେ ଦୁଃଖ ସମୟ ଆସିଥାଏ, ନିହାତି ଆମର କିଏ ସାଙ୍ଗ ହୁଅନ୍ତୁ କି ଆମର ବନ୍ଧୁବାନ୍ଧବ ଆମକୁ ପ୍ରବୋଧନ ଦେବା ପାଇଁ ଆସନ୍ତି କି ନା ସବୁ ଠିକ ହେଇଯିବ, ଏମିତି ପ୍ରବୋଧନ ଦିଅନ୍ତି, ମାନେ ସାହସ ଦିଅନ୍ତି। ସେମିତି ରାମଚନ୍ଦ୍ରଙ୍କ ପାଖରେ କିଏ ନା ତାଙ୍କର ସାନ ଭାଇ ଲକ୍ଷ୍ମଣ ଥିଲେ। ଆଉ ଯେହେତୁ ସୁଗ୍ରୀବ ହଉଛନ୍ତି ଜଣେ ରାଜା, ତାଙ୍କ ସାଙ୍ଗରେ କିଏ ନା ତାଙ୍କ ମନ୍ତ୍ରୀ ଯାଇଥିଲେ। ସେ କଥା କହୁଛନ୍ତି ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ତାଙ୍କର ପ୍ରବୋଧନରେ ବା ସାହସରେ ବୋଧ ହୋଇ ରହିଥାଏ ଜୀବନେ। ମାନେ ତାଙ୍କ ଜୀବନରେ ସବୁ ଏତେ ଏତେ ବଡ଼ ଦୁଃଖ ଥାଇକିନା ବି ସେ ମନ୍ତ୍ରୀ ଆଉ କିଏ ନା ତାଙ୍କ ସାନ ଭାଇ ସାହସ ଦବାରୁ ସେ ମାନେ ଜୀବନ ବିତାଉଥିଲେ। ହେଲା, ବାଧା ମାତା ପରଧର୍ଷଣ ମାନେ ପରଲୋକ ସ୍ତ୍ରୀକୁ ହରଣ କରି ନବା। ହେଲା, ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବାର ଇଚ୍ଛା ଅଛି। ହେଲା, ଏଇ ଯୋଉ ତାଙ୍କର ଏଇ ଯୋଉ ସମସ୍ୟାଟା ଉପୁଜିଛି, କାହା ପାଇଁ ଉପୁଜିଛି? ଧରାଯାଉ ଦେଖ, ରାମଚନ୍ଦ୍ର ଗଲେ କୋଉଠିକି ନା ବନବାସ ଗଲେ। କାହା ପାଇଁ ଯାଇଥିଲେ? କୈକେୟୀଙ୍କ ପାଇଁ। କିଏ ନା ମାତା, ତାଙ୍କ ମାତା ନଥିଲେ କି? ଭ୍ରାତା ହଉଛନ୍ତି କିଏ ନା ସୁଗ୍ରୀବ। କାହିଁକି ଯାଇଛନ୍ତି ଜଙ୍ଗଲକୁ? ବାଳିଙ୍କ ପାଇଁ ଭ୍ରାତା। ୟାଙ୍କର ଏଇ ଯୋଉ ସମସ୍ୟା ବା ବାଧା ଉପୁଜିଛି କାହା ପାଇଁ ନା ମାତା ଭ୍ରାତା, ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବାର ଇଚ୍ଛା ଅଛି। ବୈରୀ ମାନେ ତାଙ୍କର ଗୋଟେ ଇଚ୍ଛା ଅଛି କି ଆମେ ଆମର ଯିଏ ଶତ୍ରୁ, ଆମେ ତାକୁ କ'ଣ କରିବୁ ନା ସଂହାର କରିବୁ। ହେଲା, ବୁଝି ହେଲା ଫାଷ୍ଟ ପେଜ? ବ୍ୟବହାରରେ ମିତ୍ର ହେବା ଉଚିତ, ବୋଲେ ସୁଗ୍ରୀବ ଶୁଣ ରଘୁସୁତ। ମାନେ ସେ କହିଛନ୍ତି କି ତମର ମୋର ତ ସବୁ ଦଶା ସମାନ, ସବୁ ସମାନ, ତେଣୁକରି ଆମେ ତମର ମୋର ମିତ୍ର ହବା ଆବଶ୍ୟକ। ହେଲା, ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ବାଳି ଡରରେ ଗିରିରେ ଲୁଚୁ ଆମ୍ଭେ। କିଏ କହିଛନ୍ତି ନା ସୁଗ୍ରୀବ କହିଲେ। ମାନେ ସିନା ଦଶରଥଙ୍କର ଆଜ୍ଞା ପାଳନ ପାଇଁ ରାମଚନ୍ଦ୍ର ଯାଇଥିଲେ କୋଉଠିକି? ବନବାସ। କିନ୍ତୁ ସିଏ ତ କାହାକୁ ଡରୁ ନଥିଲେ। କିନ୍ତୁ ସିଏ ସେଇ କଥା ସୁଗ୍ରୀବ କହିଛନ୍ତି, ମାନେ ଧରଣୀରେ, ମାନେ ଧରା ପୃଷ୍ଠରେ ରାମଚନ୍ଦ୍ର ପୁରା ନିର୍ଭୟରେ ବୁଲୁଥିଲେ, କିନ୍ତୁ ଯେତେବେଳେ ତମେ ନିର୍ଭୟରେ ବୁଲି ପାରୁଛ, ସେତେବେଳେ ମୁଁ ସବୁବେଳେ ଡରି ଡରିକିନା ମାନେ ବୁଲୁଛି। କୋଉଠି କାଳେ ବାଳି ମୋ ଆଗକୁ ଆସିଯିବ କି, କୋଉଠି ମୋତେ ଖୋଜି ପାଇଦେବ କି, ମୋତେ ମାରିଦେବ କି, ମୁଁ ସବୁବେଳେ ମୋ ମନ ଭିତରେ ଡର ରହୁଛି। ବଳବନ୍ତ ହେଲେ ଯଥା କେଶରୀ, ବଧେ ଗଜାଦି ସରଭକୁ ଡରି। ହେଲା, ଏଇ କେଶରୀ ଅର୍ଥ ପିଲାମାନେ କ'ଣ? କେଶରୀ ଅର୍ଥ ଏଠି କୁହାଯାଇଛି ସିଂହକୁ। ହେଲା, ଯେପରି ବଣର ରାଜା ହଉଛି ସିଂହ, ହେଲା, ସିଏ ଭାବେ କ'ଣ? ମାନେ ମୁଁ ବଣର ଜଙ୍ଗଲର ରାଜା, ମାନେ ମୁଁ ସମସ୍ତଙ୍କୁ ମାରିଦେବି, ଖାଇଦେବି, ମୋ ଉପରକୁ ଆଉ କେହି ନାହାନ୍ତି। ତାର ଗର୍ବ ଭାଙ୍ଗିବା ପାଇଁ ଭଗବାନ ଗୋଟେ ଅଷ୍ଟପାଦ ବିଶିଷ୍ଟ ମୃଗକୁ ଜନ୍ମ ଦେଇଥିଲେ କି ତାକୁ କିଏ ନା ସିଏ ସିଂହକୁ ଯୁଦ୍ଧରେ ପାରିପାରିବ। ହେଲା, ତେଣୁକରି ମାନେ ସିଏ ଏଠି ଗୋଟେ ମାନେ ଉଦାହରଣ ଦେଇଛନ୍ତି। ହେଲା, ଆଉ କ'ଣ? ବିହି ପାରିବି କେଉଁ ଉପକାର, ବୋଲେ ମିତ୍ର ହେବା ତୁମ୍ଭ ଆମର। ମାନେ ଦି ଜଣ ଯାକ କୁହାକୁହି ହେଲେ କି ଆମେ ଦି ଜଣ ଦି ଜଣଙ୍କର କି ଉପକାର କରିପାରିବା, ତାପରେ ଆମେ ମିତ୍ର ହବା। ବୋଲେ ରଘୁବୀର ଶୁଣି ଉତ୍ସୁକେ, ବିନ୍ଧି ପକାଇବି ବାଳି ବାଣକେ। ଯେତେବେଳେ ସେ କହିଲେ କି ଆମେ ଦି ଜଣ ଦି ଜଣଙ୍କର କି ଉପକାର କରିପାରିବା, ରାମଚନ୍ଦ୍ର କହିଲେ କି ମୁଁ ଗୋଟିଏ ତୀରରେ ମୁଁ ବାଳିକୁ ମାରିଦେବି। ତାପରେ ସେଇଠୁ ସୁଗ୍ରୀବ ବି କହିଲେ, ସୁଗ୍ରୀବ ତ ନିଜେ ଜଙ୍ଗଲରେ ମାନେ ଡରି ଡରିକିନା ବଞ୍ଚୁଥିଲେ, ସିଏ ପୁଣି ସିଏ କହିଲେ, ବ୍ରହ୍ମଲୋକେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ କହି। ଯଦି ସୀତା ଯଦି ବ୍ରହ୍ମଲୋକରେ ବି ଥିବେ, ତାହେଲେ ମୁଁ ତାଙ୍କୁ ଖୋଜିକିନା ଆଣିବି। ମାନେ ପ୍ରକୃତରେ ସୁଗ୍ରୀବ ହେଉଛନ୍ତି ପ୍ରକାଣ୍ଡ ଛେରୁଆ। ହେଲା, ସିଏ ଖାଲି ଦେଖ, ନିଜେ ଯିଏ ଜଙ୍ଗଲରେ ଲୁଚି ଲୁଚି ରହୁଥିଲେ, ସିଏ ବ୍ରହ୍ମଲୋକକୁ ଯିବେ ସୀତାକୁ ଆଣିବାକୁ। ସିଏ କ'ଣ କରିଛନ୍ତି ନା ତାଙ୍କର ଭଣଜା ହେଉଛନ୍ତି କିଏ ନା ହନୁମାନ। ହେଲା, ସିଏ ହନୁମାନଙ୍କ ଭରସାରେ ତାଙ୍କୁ କହିଦେଇଛନ୍ତି ରାମଚନ୍ଦ୍ରଙ୍କୁ, ଯଦି ସୀତା ମାନେ ବ୍ରହ୍ମଲୋକରେ ବି ଥିବେ, ମୁଁ ଖୋଜିକି ଆଣିଦେବି। ପ୍ରକୃତରେ ବି ସେ ହେଲାନି କି? ରାମାୟଣ ଦେଖିନ? ରାମାୟଣ କିଏ ମାନେ ହନୁମାନ ଯାଇକି ନାହିଁ ମାନେ ସୀତାଙ୍କୁ ସେ କହିଥିବେ କି ଦେଖା କରିଥିବେ। ସିଏ ଯେତେବେଳେ ସିଏ ବି ବିଶ୍ୱାସ କରିନଥିବେ ସୀତା, ସିଏ ଯେତେବେଳେ ରାମଙ୍କର ଗୋଟେ ମୁଦି ଦେଖେଇବେ, ତାପରେ ସିଏ ବିଶ୍ୱାସ କରିବେ। ତାପରେ ଦେଖ, ବୀର ଏ କପି ମୋ ସଙ୍ଗେ ଅଛି, ବାଳଭାନୁ ଜନ୍ମୁ ଡେଇଁ ଧରିଛି। ସେ କହିଛନ୍ତି କ'ଣ? ବୀର ଏ କପି ମାନେ ଯୋଉ କାହାକୁ କହିଛନ୍ତି ନା ହନୁମାନଙ୍କୁ କହିଛନ୍ତି, ଯେ କି ହନୁମାନ ଯେତେବେଳେ ଜନ୍ମ ହେଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଜନ୍ମ ହେବା ମାତ୍ରେ ତାଙ୍କ ମାନେ ମାଙ୍କୁ କିଛି ଖାଇବାକୁ ମାଗିଥିଲେ। ତ ତାଙ୍କ ମା କହିଥିଲେ ସୂର୍ଯ୍ୟଙ୍କୁ ଦେଖାଇ କି ଏଇଟା ହେଉଛି ଗୋଟେ ନାଲିଆ ଫଳ, ତୁ ଯା ତାକୁ ଖାଇବୁ। ସେ ସୂର୍ଯ୍ୟଙ୍କୁ ଖାଇବାକୁ ଡେଇଁଥିଲେ, ସେଥିପାଇଁ ତାଙ୍କୁ ମାନେ ବହୁତ ଶକ୍ତିଶାଳୀ କହନ୍ତି। ମାନେ ସୂର୍ଯ୍ୟ ମାନେ କେତେ ମାନେ ଉତ୍ତପ୍ତ, ତାଙ୍କୁ ଖାଇବାକୁ ଡେଇଁଥିଲେ, ମାନେ ହନୁମାନ କେତେ ମାନେ ବୀର ହେଇଥିବେ। ହେଲା, ବୋଲା ବୋଲି ହୋଇ ଏକମାତ୍ରେ ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର। ମାନେ ବହ୍ନି ମାନେ ଅଗ୍ନିକୁ ସାକ୍ଷୀ ରଖିକି, ଆମ ଯେମିତି ଏବେ ବାହାଘର ହଉଛି ନିଆଁ ଅଗ୍ନିକୁ ସାକ୍ଷୀ ରଖି, ସେମିତି ସେ ଅଗ୍ନିକୁ ସାକ୍ଷୀ ରଖିକିନା ଦି ଜଣ ଯାକ ମିତ୍ର ହେଲେ। କିଏ କିଏ ମିତ୍ର ହେଲେ? ହଁ, ବୋଲୁ ଶତ୍ରୁକୁ ଦେଖାଅ ରାଘବ, ବୋଲୁ ଅଛି ସବିନୟ ସୁଗ୍ରୀବ। ହେଲା, ମାନେ ସୁଗ୍ରୀବ ତାପରେ କହିଲେ କି ତମ ଶତ୍ରୁ କିଏ କୁହ, ମୁଁ ତାକୁ ସଂହାର କରିବି। ମାନେ ଯିଏକି ସୀତାଙ୍କୁ କିଏ ମାନେ ଚୋରି କରି ନେଇଛନ୍ତି। ହେଲା, ବଧିବାକୁ ଇଚ୍ଛା ଯେବେ ବାଳିକି, ବଳକୋଷ ଦୁନ୍ଦୁଭି ଅସି ଟେକି।
ମାନେ ତାପରେ ସେଠୁ କ'ଣ କଲେ ନା ସୁଗ୍ରୀବ ସେଠୁ ରାମଚନ୍ଦ୍ରଙ୍କୁ କହିଲେ, ତମେ ତ କହୁଛ ଗୋଟିଏ ତୀରରେ ମାନେ ବାଳିକୁ ମାରିଦବ, କିନ୍ତୁ ବାଳିକୁ ମାରିବାକୁ ହେଲେ ମୋ ପାଖରେ ଦୁଇଟା ପରୀକ୍ଷା ଦବାକୁ ପଡ଼ିବ। ଯଦି ସେଇ ପରୀକ୍ଷାରେ ତମେ ସଫଳ ହବ, ତାହେଲେ ମୋର ବିଶ୍ୱାସ ଆସିବ। କାରଣ ରାମଚନ୍ଦ୍ର ତ ଦେଖିନାହାନ୍ତି ନା ବାଳିକି ଦେଖିନାହାନ୍ତି। ସିଏ ସୁଗ୍ରୀବ ଜାଣିଛି ତା ଭାଇର କେତେ ବଳ, ସେଥିପାଇଁ କ'ଣ ନା ଗିରି ଅରଣ୍ୟ ଭିତରେ ସେ ଲୁଚି କରି ରହୁଥିଲେ ଡରି ଡରିକିନା। ଦିଟା ସେ କହିଲେ କି ତମେ ଦିଟା ପରୀକ୍ଷା ଦିଅ, ଯଦି ସେ ପରୀକ୍ଷାରେ ମାନେ ସଫଳ ହବ, ତାହେଲେ ମୁଁ ଜାଣିବି ଯେ ତମେ ବାଳିକୁ ମାରିପାରିବ। କ'ଣ ନା ବାଧିବାକୁ ଇଚ୍ଛା ଯେବେ ବାଳିକି ବଳକଷ ଦୁନ୍ଦୁଭି ଅସ୍ଥି ଟେକି। ମାନେ ଦୁନ୍ଦୁଭି ବୋଲି ଗୋଟେ ରାକ୍ଷସ ଥିଲା, ଯେତେବେଳେ ସେ ମରିଯାଇଛି, ମାନେ ସେ ପୁରା ଏତେ ବଡ଼ ରାକ୍ଷସ ଥିଲା ଯେ ସେ ଯେତେବେଳେ ମରିଯାଇଛି, ତାର ହାଡ଼ ମାଂସ ସବୁ ଗୁଡ଼ା ପର୍ବତ ହେଇଯାଇଛି, ପୁରା ପାହାଡ଼ ହେଇଯାଇଛି ତାର ହାଡ଼ ଗୁଡ଼ା ସବୁ। ଯଦି ତାର ପର୍ବତକୁ ତମେ ଟେକିଦବ, କୋଉଥିରେ ନା ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳିରେ ସେଇ ତା ଅସ୍ଥିକୁ ଟେକିବ। ମାନେ ସେ ରାକ୍ଷସଟା ଭାବ ଯେତେ ବଡ଼ ଥିଲା, ତାଠାରୁ ବି ବିଶାଳ ହେଉଛି କିଏ ନା ବାଳି ହେଲା। ମାନେ ବାଳି ଏତେ ବଡ଼ ଥିଲା ଯେ ତାର ଗୋଟାଏ ପଦ ପ୍ରହାର ବି ବସୁଧା ମାନେ ସହ୍ୟ କରିପାରୁନଥିଲେ। ତାପରେ ବ୍ରହ୍ମାଙ୍କୁ କହିଲେ କି ମୁଁ ଆର ମାନେ ବାଳିଙ୍କର ଅଧା ବଳକୁ ମାନେ ରଖିଦେବା ପାଇଁ, ମାନେ ବାଳିର ବଳକୁ ମୁଁ ସହିପାରୁନି। ତାପରେ ବ୍ରହ୍ମା କ'ଣ କରିଥିଲେ ନା ବାଳିର ଅଧା ବଳକୁ ସେ ସପ୍ତଶାଳାରେ ରଖିଥିଲେ। ମାନେ ଆଗକୁ ଅଛି, ପଢ଼ିବ ହେଲା। ସେ କ'ଣ କଲେ ନା ସିଏ କହିଲେ, ତାଙ୍କର ଫାଷ୍ଟ ପରୀକ୍ଷା ଥିଲା, ସେ ଯେଉଁ ଦୁନ୍ଦୁଭି ରାକ୍ଷସର ଯେଉଁ ଅସ୍ଥି ଯେଉଁଗୁଡ଼ା ପର୍ବତ ହେଇଯାଇଛି, ସେ ପର୍ବତକୁ ରାମଚନ୍ଦ୍ର କ'ଣ କରିବେ ନା ତାଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିରେ ତାକୁ ଟେକିବେ। ଯଦି ଟେକିଦେବେ, ତାହେଲେ ମୁଁ ଜାଣିବି କି ତମେ କାହାକୁ ବାଳିକି ମାରିପାରିବ ବୋଲି ହେଲା। ବିଜେ ରାମ ଶୁଣି ସେ ସନ୍ନିଧିରେ ବୃଦ୍ଧାଙ୍ଗୁଳିକି ବାମ ଚରଣରେ ହେଲା। କ'ଣ କଲେ ନା ଗଲେ ପୁରା ଉତ୍ସାହ ସହକାରେ ଯାଇକିନା ସେଠି କୋଉଠି ନା ସେଇ ପାହାଡ଼ ପାଖରେ ଯାଇକିନା, ପର୍ବତ ପାଖରେ ବିଜେ କଲେ। ବୃଦ୍ଧାଙ୍ଗୁଳିକି ବାମ ଚରଣରେ ବିନ୍ୟସ୍ତ ଯେ କଲେ ଅସ୍ଥିଗିରିରେ ବନ ରୁହେ କରିକର ପରିରେ। ବେଗେ ତୋଳିଲେ କଳି ସେ ଯେମନ୍ତ ବିହାୟ ସେ ଫିଙ୍ଗି ଦେଲେ ତେମନ୍ତ। ସେ କହିଲେ, ଯେମିତି ଦେଖିନ ମାନେ ହାତୀ ଯେମିତି ମାନେ ପଦ୍ମଫୁଲ ହଉ କି ଗୋଟେ ପତ୍ରକୁ ହଉ ଏମିତି ଧରିଥିବ, ମାନେ ଯେତେବେଳେ ଏମିତି ମୋଡ଼ି ଆଣିବ, ଏମିତି ଆକାଶକୁ ଫୋପାଡ଼ି ଦିଏ। ରାମଚନ୍ଦ୍ର କ'ଣ କଲେ ସେମିତି ମାନେ ଅତି ମାନେ ସହଜରେ ତାଙ୍କର ଯୋଉ ବାମ ଆଙ୍ଗୁଠିର ବୃଦ୍ଧା ଆଙ୍ଗୁଳିରେ କ'ଣ କଲେ ନା ଆକାଶକୁ ସେ ଯୋଉ ପର୍ବତକୁ ପୁରା ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଲେ, ସେ ପୁରା ବହୁତ ଜୋର ସାଉଣ୍ଡ ହେଲା। ଯେତେବେଳେ ସାଉଣ୍ଡ ହେଇଛି, ବଢ଼େ ଶୁଭନ୍ଦେ ଶବଦ ତହିଁରେ ବ୍ୟମ ଦୃଷ୍ଟି କିଷ୍କିନ୍ଦାବାସୀଙ୍କର। ମାନେ କିଷ୍କିନ୍ଦାବାସୀ ଯୋଉ ଥିଲେ, ସେ ପୁରା ଡରିକିନା ଛାନିଆ ହେଇଗଲେ। କହିଲେ, ଏତେ ଜୋର ଶବ୍ଦ କ'ଣ ଶୁଭିଲା? ଯେତେବେଳେ ରାମଚନ୍ଦ୍ର ସେଇ ପାହାଡ଼କୁ ଉଠେଇକିନା ଫୋପାଡ଼ିଲେ ହେଲା। ପାହାଡ଼ଟା ଗୋଟା ଜାଗାରୁ ଉଠିକିନା ଆଉ ଗୋଟେ ଯାଇକି ପଡ଼ିବ, କେତେ ଜୋର ସାଉଣ୍ଡ ହବ? ସାଉଣ୍ଡ ହବ। ବିତର୍କିଲେ କି ମୈନାକ ଉଡ଼ି ବଜ୍ର ଘାଏ ବହୁତ ଦୂରେ ପଡ଼ି। ମାନେ ଆଗରୁ ମାନେ ଗୋଟେ ପୌରାଣିକର ଅଛି ଏ କଥାଟା, ପାହାଡ଼ ମାନଙ୍କର ସବୁ ଡେଣା ଥିଲା। ସେମାନେ ଯୁଆଡ଼େ ଚାହୁଁଥିଲେ ଯାଇକିନା ଏମିତି ତାଙ୍କର ଧର ଯୋଉ ଇଚ୍ଛା ହବ, ସେ ଉଡ଼ି ଉଡ଼ି ଯାଇକିନା ସେଇଠି ପଡ଼ିବେ। ମାନେ ଏଇ ଯୋଉ ଉଡ଼ିବା ଦ୍ୱାରା କି ପଡ଼ିବା ଦ୍ୱାରା ଲୋକମାନଙ୍କର ବହୁତ କ୍ଷୟକ୍ଷତି ହଉଥିଲା। ଧର ଯୋଉ ଏଠି ଲୋକମାନେ ସବୁ ଅଛନ୍ତି, ଘର ଦ୍ୱାର କରି ରହିଛନ୍ତି, ଗୋଟେ ପାହାଡ଼ କ'ଣ ଏଡ଼ିକିଟି ଏତେ ବଡ଼ ହେଇଥିବ ନା ନାଇଁ? ସେ ଗୋଟେ ଗାଁ ଦେହରେ ପଡ଼ିଗଲା, ତା ତଳେ ସବୁ ଲୋକମାନେ ରହିଗଲେ, ବହୁତ କ୍ଷୟକ୍ଷତି ହଉଥିଲା ନା ନାଇଁ? ସେଥିପାଇଁ କିଷ୍କିନ୍ଦାବାସୀ ମାନେ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିଥିଲେ, ମାନେ ପୂଜା ଅର୍ଚ୍ଚନା କରି ପ୍ରାର୍ଥନା କରିଥିଲେ କି ତାଙ୍କର ବ୍ରଜପାର ମାନେ ଘଡ଼ଘଡ଼ି ପ୍ରହାରରେ ସେଇ ମୈନାକ ପର୍ବତର ସବୁ ଶିର ଛେଦନ କରିବା, ମାନେ ତାର ଡେଣା ଗୁଡ଼ାକ ସବୁ କାଟିଦେବା ପାଇଁ। ଯେତେବେଳେ ଏଇ ଯୋଉ ଜୋର ସାଉଣ୍ଡ ଶୁଭିଲା, ସେମାନେ ଭାବିଲେ କି ଆମେ ଯୋଉ ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲୁ, ବୋଧେ ଇନ୍ଦ୍ର ଦେବତା କ'ଣ କଲେ, ଆମ ଉପରେ କୃପା କରିକିନା ସେ ମୈନାକ ପର୍ବତର ମାନେ ଡେଣା ସବୁ ଛେଦନ କଲେ। ମାନେ କୋଉଥିରେ ନା ଘଡ଼ଘଡ଼ି ପ୍ରହାରରେ ହେଲା। ଯେମିତି ଦେଖିନ, ଘଡ଼ଘଡ଼ି ବି କୌଣସି ଘର ଉପରେ ପଡ଼ିଲେ କି ଗଛ ଉପରେ ପଡ଼ିଲେ ଗଛ ପୁରା ଏମିତି ଦିଫାଳ ହେଇଯାଇଥିବ, ନହେଲେ ଗଛ ପୁରା ପୋଡ଼ି ଯାଇଥିବ, ହୁଏନି? ସେ ସେୟା ଭାବିଲେ। ବିକଳ୍ପତା ଉପୁଜିଲା ସୁଗ୍ରୀବେ ବଡ଼ ଗରୁଏ ହୋଇଥିଲା ପୂର୍ବେ। ମାନେ ଯେତେବେଳେ ରାମଚନ୍ଦ୍ର ଗୋଟେ ସାଧାରଣ, କାରଣ ସୁଗ୍ରୀବ ଜାଣିନଥିଲେ କି ରାମଚନ୍ଦ୍ର ଗୋଟେ ଏତେ ବଡ଼ ମହାନ ପୁରୁଷ ବୋଲି। ଏତେ ବଡ଼ ସାଧାରଣ ମଣିଷ, ସେ ଏତେ ବଡ଼ ପର୍ବତକୁ ମାନେ ଗୋଟାଏ ଆଙ୍ଗୁଠିରେ ଉଠେଇକିନା ଫୋପାଡ଼ି ଦେଲେ। ମାନେ ତାଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହେଲା। କାହା ମନ ଭିତରେ? ସୁଗ୍ରୀବଙ୍କ ମନ ଭିତରେ ଗୋଟେ ସନ୍ଦେହ ଜାତ ହେଲା। ବସା ଆଦି ମାଂସ ଚର୍ମେ ସମ୍ପୂର୍ଣ୍ଣ ବିନାଶତ ପୁତି ବସେ ସେମାନ। ବିବସ୍ୱାନ କିରଣେ ଶୁଷ୍କ ଭାବ ବହେ ବାଳି ତେବେ ଏକ ରାଘବ। ସେ କହୁଛନ୍ତି, ଏ ଯୋଉ ବସା ଆଦି ମାଂସ, ମାନେ ତାଙ୍କର ଚର୍ମ ଆଉ ମାଂସ, ମାନେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ତାଙ୍କର ବୋଧେ ଚର୍ମ ଆଉ ମାଂସ ସବୁ ମାନେ ପଚି ଯାଇଛି, ତରଳି ଯାଇଛି। ଆଉ ତାଙ୍କର ଯୋଉ ହାଡ଼ ଥିଲା, ହାଡ଼ ବୋଧେ ସୂର୍ଯ୍ୟଙ୍କର କିରଣରେ ପୁରା ହାଲକା ହେଇଯାଇଛି। ସେଇଥିପାଇଁ ବୋଧେ ରାମଚନ୍ଦ୍ର ଉଠେଇକିନା ଫୋପାଡ଼ି ଦେଲେ। ମାନେ ତାଙ୍କ ମନରେ, କାହାର, ସୁଗ୍ରୀବଙ୍କ ମନରେ ପ୍ରଶ୍ନ ଏଇଆ ଆସିଲା, ସେଇଥିପାଇଁ ସେ ଉଠେଇ ଫୋପାଡ଼ି ଦେଲେ। ନହେଲେ ଏତେ ବଡ଼ ପର୍ବତକୁ ସେ ଉଠେଇ କଣ ଫୋପାଡ଼ିଥାନ୍ତେ ନା? ଆଉ କ'ଣ ନା ବୋଲେ କଥା ଏକ ଅଛି ଆହୁରି, ବଜ୍ରୁ ଆଣ୍ଟ ସପ୍ତଶାଳା ମାଧୁରୀ। ସେ କହିଲେ ଆଉ ଗୋଟେ ପରୀକ୍ଷା ବି ଅଛି। ଗୋଟେ ପରୀକ୍ଷାରେ ସିନା ପାସ୍ କରିଗଲ, କିନ୍ତୁ ଆଉ ଗୋଟେ ପରୀକ୍ଷା ଅଛି। କ'ଣ ନା ବଜ୍ର ଠାରୁ ବି, ମାନେ ଘଡ଼ଘଡ଼ି ଠାରୁ ବି ସେ ଆହୁରି କଠିନ। କ'ଣ ନା ସପ୍ତଶାଳା। ସପ୍ତଶାଳା କ'ଣ? ସପ୍ତଶାଳା ମାଧୁରୀ। ସପ୍ତଶାଳାରେ କ'ଣ ନା ଗୋଟିଏ ସାପ ସାତଟା ବାଙ୍କ ହେଇକି ଶୋଇଥିବ, ସେଇ ସାତଟା ବାଙ୍କରେ ଗୋଟିଏ ଗୋଟିଏ ଶାଳ ଗଛ ଉଠିଥିବ, ହେଲା। ସେଇ ଶାଳ ଗଛରେ ଯେମିତି ମାନେ ନିକିତି ଯେମିତି ନୁହଁ କି, ଏପଟ ସେପଟ ଏପଟ ସେପଟରେ ମାନେ ବାଳିର ଅଧା ବଳକୁ ସେଇଠି ରଖାଯାଇଥିଲା। ଯଦି ତାଙ୍କର ଲାଷ୍ଟ ପରୀକ୍ଷା ଥିଲା, ସେଇ ଯୋଉ ସାତଟା ଏମିତି କ'ଣ ଏମିତି ବଙ୍କା ଟଙ୍କା ହେଇଥିବ ନା, ଏଠି ଗୋଟା ଗଛ, ସେଠି ଗୋଟେ ଏମିତି ଥିବ, ସେ ଗଛ ଗୋଟାଏ ତୀରରେ ସେ ସବୁ ଗଛର ଅଗ୍ରଭାଗକୁ ଛେଦନ କରିବ, ତାହେଲେ ମୁଁ ଜାଣିବି କି ତମେ ବାଳିକି ମାରିପାରିବ ବୋଲି। ତେଣୁ ରାମଚନ୍ଦ୍ର କ'ଣ ଗୋଟେ ଗଲେ, ସେ ଯୋଉ ସାପଟା ଶୋଇଥିଲା ତା ଲାଞ୍ଜୁଡ଼ରେ ଯାଇ ଗୋଡ଼ଟା ମାରିଦେଲେ। ସେ ସାପ କଣ କଲା? ସିଧା ହେଇଗଲା, ଗଛ ଗୁଡ଼ା ବି ସିଧା ହେଇଗଲା। ତାପରେ ରାମଚନ୍ଦ୍ର କ'ଣ କଲେ ନା ଗୋଟାଏ ତୀରରେ ସବୁ ଗଛର ଅଗ୍ରଭାଗକୁ ଛେଦନ କରିଦେଲେ। ତାପରେ ଜିତିଗଲେ। ଆଉ କ'ଣ ହେଲା, ସଇଲା। ଆଉ କ'ଣ? ବୀରାଧାରୀ ବୋଇଲେ କାହିଁ କାହିଁ, ବଳିମୁଖ ଶ୍ରେଷ୍ଠ ଦେଖାଇ। ତାପରେ ସେଠୁ କହିଲେ କିଏ ବୀରାଧାରୀ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର କହିଲେ ଚାଲ, ବାଳିକୁ ଆପଣ ଦେଖେଇବେ, ଆମେ ତାଙ୍କୁ ବଧ କରିବୁ। ହେଲା, ସରିଗଲା। ତାପରେ ଯେତେବେଳେ ମାନେ ବାଳିକୁ ଯାଇଥିବେ ଦେଖିବାକୁ, ମାନେ କାରଣ ସେ ବାଳିକୁ ଜାଣିନଥିବେ ନା, ବାଳି ଯେମିତିଆ ଦେଖିବାକୁ ହେଇଥିବ, ସୁଗ୍ରୀବ ସେମିତିଆ ଦେଖିବାକୁ ହେଇଥିବ। ସେ କେମିତି ଜାଣିବେ? ଫାଷ୍ଟ ଥର ଯାଇକି ଫେଲୁଅର ହେଇକିନା ଆସିବେ, ମୁଁ ଜାଣିପାରିଲିନି କାହାକୁ ମାରିବି। ତାପରେ ଗୋଟେ ଆଉ ଥରେ ଯେତେବେଳେ ଗଲେ, ଗୋଟେ ଫୁଲମାଳ ପକେଇକିନା ଯାଇଥିବେ, ତାପରେ ଯାଇକିନା ମାରିଥିବେ। କୋଶ୍ଚିନ୍ ଆନ୍ସର ପଚାରିବା, ତାପରେ କ୍ଲାସ୍ ଅଛି।